ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମେଣ୍ଟର କଠୋରପନ୍ଥୀ ଇସ୍ରାଏଲ ସାଂସଦ ଖୋଲାଖୋଲି ଭାବରେ ଗାଜାରେ ପ୍ରତିଦିନ ରାତିରେ 30ରୁ 40 ଜଣଙ୍କୁ ହତ୍ୟା କରିବାକୁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଜାତୀୟ ସୁରକ୍ଷା ମନ୍ତ୍ରୀ ଇଟମାର ବେନ୍ ଗ୍ୟୁରି ବ୍ଲାସବକ୍ସ ପଡକାଷ୍ଟରେ ପୂର୍ବତନ ଗାଜା ବନ୍ଧକ ରୁମ୍ ବ୍ଲାସ୍କାଭିସ୍କଙ୍କ ସହ କଥା ସମୟରେ ଏଭଳି ବିବୃତ୍ତି ଦେଇଛନ୍ତି। ଉଭୟ 7 ଅକ୍ଟୋବର 2023ରେ ହୋଇଥିବା ହମାସ ଆକ୍ରମଣ ବିଷୟରେ ଆଲୋଚନା କରୁଥିଲେ। ବେନ୍ ଗ୍ୟୁରି ଗାଜାରେ ଇସ୍ରାଏଲର ସମ୍ପ୍ରତି ଆକ୍ରମଣ କମାଇବାକୁ ସମାଲୋଚନା କରିଥିଲେ। ସେ କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀଙ୍କ ସହ ସହମତ ନୁହେଁ। ମୁଁ ଭାବୁଛି ଗାଜାରେ ଟାର୍ଗେଟ ହତ୍ୟା କରାଯିବା ଉଚିତ। ପ୍ରତି ରାତିରେ ଲୋକଙ୍କୁ ହତ୍ୟା କରାଯିବା ଉଚିତ। ପୂର୍ବରୁ ବେନ୍ ଗଭୀର ଏବଂ ଅନ୍ୟାନ୍ୟ ଇସ୍ରାଏଲ ଅଧିକାରୀମାନେ ସମାନ ମନ୍ତବ୍ୟ ଦେଇ କଡ଼ା ସମାଲୋଚନାର ଶିକାର ହୋଇଥିଲେ। ଏ ମନ୍ତବ୍ୟଗୁଡ଼ିକ ମଧ୍ୟରୁ ଅନେକଙ୍କୁ ଜାତିସଂଘ ବିଶ୍ୱ ଅଦାଲତରେ ନରସଂହାର ଉଦ୍ଦେଶ୍ୟରେ ପ୍ରମାଣ ଭାବରେ ଉପସ୍ଥାପନ କରାଯାଇଛି। ତେବେ ଇସ୍ରାଏଲ ଗାଜାରେ ନରସଂହାର କରିବାକୁ ଅସ୍ୱୀକାର କରୁଛି। 2023 ମସିହାରେ ହମାସର ନିଷ୍ଠୁର ଆକ୍ରମଣ ପରେ ଇସ୍ରାଏଲମାନେ ମଧ୍ୟରେ ବେନ୍ ଗ୍ୟୁରିଙ୍କ ଭଳି ଲୋକମାନେ ଅଧିକ ସକ୍ରିୟ ହୋଇଥିଲେ। ତେବେ ହମାସ ଆକ୍ରମଣରେ ପ୍ରାୟ 1200 ଲୋକ ପ୍ରାଣ ହରାଇଥିଲେ ଏବଂ 251 ଜଣ ବନ୍ଧକ ରଖାଯାଇଥିଲା। ବେନ୍ ଗ୍ୟୁରି ଦେଶର ସାମରିକ ବାହିନୀକୁ ନିୟନ୍ତ୍ରଣ କରନ୍ତି ନାହିଁ ଏବଂ ଗାଜା ଉପରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇପାରିବେ ନାହିଁ। କିନ୍ତୁ ଇସ୍ରାଏଲର ଅତି ଦକ୍ଷିଣପନ୍ଥୀ ମଧ୍ୟରେ ଦଶନ୍ଧି ଧରି କାମ କରିବା ପରେ ସେ ବର୍ତ୍ତମାନ ଦେଶର ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ ଅନ୍ୟ ଜଣେ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।